ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦରଦୀବନ୍ଧୁ ଫାଉଣ୍ଡେସନ ତରଫରୁ ବର୍ତ୍ତନାସ୍ଥିତ ଆନ୍ଦୋଳା ଗ୍ରାମର ନୂତନ ବସ୍ତ୍ରବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପୁରୋଧା ତଥା ବନ୍ଧୁ ଓଡ଼ିଶାର ବରେଣ୍ୟ ସ୍ୱେଚ୍ଛାସେବୀ ଗଗନ ବିହାରୀ ପାଇଠଳଙ୍କ ସୌଜନ୍ୟରେ ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ଗୀତିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଗ୍ରାମରେ ଥିବା ସମସ୍ତ ଅସହାୟଙ୍କ ସମେତ କୁନି କୁନି ପିଲାମାନଙ୍କୁ ଉକ୍ତ ବସ୍ତ୍ର ପ୍ରଦାନ କରାଯାଇଥିଲା। ସଂଗଠନର ସଭ୍ୟସଭ୍ୟାମାନଙ୍କ ମଧ୍ୟରୁ ସଞ୍ଜୟ ରାଉଳ, ରୀନା ରାଣୀ ଜେନା, ସୁଭଦ୍ରା ଦେବୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମର ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସମାଜସେବୀ ଗଗନ ବିହାରୀ ପାଇଠଳ ଅନୁଷ୍ଠାନର ମହତ୍ତ୍ୱ ସମାଜସେବା ମନୋଭାବକୁ ଅନୁକ୍ଷଣ କରି ପରବର୍ତ୍ତୀ ସମୟରେ ସମସ୍ତ ଦିଗରୁ ନିଜର ସହଯୋଗ ରହିବ ବୋଲି ପ୍ରକାଶ କରିଛନ୍ତି। ଦରଦୀବନ୍ଧୁ ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।